କୁମାର ଦାସ, ସାଧାରଣ ସମ୍ପାଦକ, କେନ୍ଦୁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ। ଆଜି ଆମେ ସମସ୍ତେ ଦେଖନ୍ତୁ, ଏଠି ଆମେ ଯେଉଁ ଠିଆ ହେଇଛୁ, ଆମେ ସମସ୍ତେ ବିଦ୍ୟୁତ କର୍ମଚାରୀ। ଓଡ଼ିଶା ରାଜ୍ୟ ଫେଡେରେସନ ତରଫରୁ ଆମେ ଅଛୁ। ମୁଁ କେନ୍ଦୁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ, ରାଜ୍ୟ ଫେଡେରେସନର ସେକ୍ରେଟାରୀ ଅଛି। ଆଉ ଏଠି ଆମେ ଆଜି ଦାବି କରିବାର କାରଣ, ମୁଖ୍ୟ କାରଣ ହେଲା, ଆମର 2015 ମସିହାରୁ ଗୋଟେ ୱେଜ୍ ବୋର୍ଡ଼ ଆନାମୋଲି ଆମର ପଡ଼ି ରହିଛି। ତାକୁ ବାରମ୍ବାର ଆମେ କର୍ତ୍ତୃପକ୍ଷଙ୍କ ସଙ୍ଗେ ଆଲୋଚନା କଲା ପରେ ମଧ୍ୟ ସେମାନେ ଟାଳଟୁଳ ନୀତି ଅବଲମ୍ବନ କରି ତାକୁ ବାରମ୍ବାର ଘୁଞ୍ଚେଇ ଚାଲିଛନ୍ତି। ଏ ପର୍ଯ୍ୟନ୍ତ ଆମର ଏଟା ଫାଇନାଲ୍ ହେଇପାରିଲାନି। ଆଉ ଗୋଟେ ଜିନିଷ ହେଉଛି ଠିକା କର୍ମଚାରୀ ନୀତି ବନ୍ଦ କରିବା। ଆମର ସୁପ୍ରିମକୋର୍ଟ ରାୟ ଦେଲା ପରେ ମଧ୍ୟ ସମାନ କାମକୁ ସମାନ ଦରମା ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ତାକୁ ଲାଗୁ କରୁନାହାନ୍ତି, ସେ ଗୋଟେ ଦାବି। ଆଉ ପୁରୁଣା ପେନ୍ସନ୍ ନୀତି, ପୁରୁଣା ପେନ୍ସନ୍ଟା ଲାଗୁ କରିବା, ଏ ଘରୋଇକରଣ ନୀତିକୁ ବନ୍ଦ କରିବା, ଟାଟା ପାୱାର ଯେଉଁ ଘରୋଇକରଣକୁ ବନ୍ଦ କରିବା, ବିଦ୍ୟୁତ ଉପଭୋକ୍ତାମାନଙ୍କ ଶୋଷଣଟାକୁ ବନ୍ଦ କରିବା, ଏହିସବୁ ଦାବି ନେଇ ଆମେ ସବୁ ଆଜି ଠିଆ ହେଇଛୁ।
ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ଆମର ବିଦ୍ୟୁତ କର୍ମଚାରୀମାନଙ୍କର ହେଉଛି, ଆମର ବହୁତ ଦିନର ପଡ଼ି ରହିଥିବା ଆନାମୁଲି, 2015 ମସିହାରୁ, 2020 ମସିହାରୁ ପଡ଼ି ରହିଥିବା ୱେଜ୍ ବୋର୍ଡ଼, ୟାକୁ ତୁରନ୍ତ ସମାଧାନ କରନ୍ତୁ। ଆମକୁ ଆଜି ଯଦି କିଛି ଫାଇନାଲ୍ ନ ହେବ, ଆଗାମୀ ଦିନରେ ସାରା ଓଡ଼ିଶା ସାରା ଏ ଆନ୍ଦୋଳନ ହେବ। ଆଗାମୀ ଦିନରେ ସାରା ଓଡ଼ିଶାର ବିଦ୍ୟୁତ କର୍ମଚାରୀ ଆନ୍ଦୋଳନ କରିବେ। ଦରକାର ପଡ଼ିଲେ ସାରା ଓଡ଼ିଶାକୁ ବନ୍ଧାର କରାଯିବ।
ପତି, କୋଅର୍ଡିନେସନ କମିଟିର ସଭାପତି ରହିଛି। ବିଶେଷ କରି ଆଉଟସୋର୍ସିଂ ବାଲାଙ୍କ ପାଇଁ ଯେଉଁ ସରକାରର ଟାଳଟୁଳ ନୀତି ରହିଛି, ସେଇ ବିଷୟରେ ଆମେ ଆଜି ସବୁ ଏକତ୍ରିତ ହେଇକିରି ସରକାରଙ୍କ ବିରୁଦ୍ଧରେ ଗୋଟେ ଯୁଦ୍ଧ ଦେଇ ଡାକରା ଦିଆଯାଇଛି। ସମସ୍ତେ 33/11 କେବିର ଷ୍ଟ୍ରକ୍ଚରର ପିଲାମାନେ ଓଡ଼ିଶାରେ ସବୁ ଜାଗାରେ ଅବହେଳିତ। ଆଜି ସେମାନଙ୍କୁ TPCODL government ମାଧ୍ୟମରେ ଜଏଣ୍ଟ ଭେଞ୍ଚର ରହି ମଧ୍ୟ ସେ ଅନଦେଖା କରୁଛି, ଯାହାର କି ପରିଣାମ ସେ ଆଗାମୀ ଦିନରେ ଭୋଗିବ ଯଦି ଠିକ୍ଠାକ୍ ତାଙ୍କର ନ କରନ୍ତି କାମ। ଆଗାମୀ ସରକାର ମଧ୍ୟ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ବି କହିଥିଲେ ଆଉଟସୋର୍ସ ପିଲାମାନଙ୍କୁ ନେବା କଥା। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ହେଲେଣି, ତେଣୁ ତାଙ୍କର କୌଣସି ଗୋଟେ ଆଉଟସୋର୍ସିଂ ପିଲାଙ୍କ ପାଇଁ କୌଣସି ବିଦ୍ୟୁତ କ୍ଷେତ୍ର ହେଉ କି ଯେକୌଣସି କ୍ଷେତ୍ର ହେଉ, କୌଣସି ଗୋଟେ ସ୍ଥାୟୀ ନିଯୁକ୍ତିର କିଛି ଦାବି ନାହିଁ। ମାନେ ଆଉଟସୋର୍ସିଂର ଯେଉଁ ଆମେ ସ୍ଥାୟୀ କାର୍ଯ୍ୟରେ ରହିଛୁ, 33/11 କେବିର ଗୋଟେ ସ୍ଥାୟୀ କାର୍ଯ୍ୟରେ ରହିଛୁ, କିନ୍ତୁ ସେଠି ସ୍ଥାୟୀ ଦରମା ଗଭର୍ଣ୍ଣମେଣ୍ଟର ଆକ୍ଟ ଅନୁସାରେ ଅଛି, ଓଆରସିର ଆକ୍ଟ ଅନୁସାରେ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ବିଦ୍ୟୁତ କ୍ଷେତ୍ରର ଅଛି କମିଟି। ତେଣୁ ସେମାନେ ମଧ୍ୟ ତାକୁ ପଛଘୁଞ୍ଚା ହେଉଛନ୍ତି। ଫନି, ବାତ୍ୟା, ହୁଡ଼ୁହୁଡ଼ୁ ମଧ୍ୟ ସବୁ କାମରେ ଆମେ ସାହାଯ୍ୟ କରିଛୁ। ବିଦ୍ୟୁତ କ୍ଷେତ୍ରରେ କ'ଣ କାର୍ଯ୍ୟ, ଆଜିକାଲି ଗୋଟେ ଘରରେ ବିଦ୍ୟୁତ ନହେଲେ କିଛି କରିହେଉନି। ସେ ଜାଗାରେ ମଧ୍ୟ ଆମେ ନିଜ ଜୀବନକୁ ବାଜି ଲଗେଇ ମଧ୍ୟ ଆମେ ଆଗକୁ ଯାଉଛୁ, କିନ୍ତୁ କ'ଣ ରିଷ୍ଟୋରେସନ୍ କାମ ପରେ ସରିଗଲା, ଗଭର୍ଣ୍ଣମେଣ୍ଟର କଥା କଥାରେ ରହିଗଲା। ଦିନରେ ଏଇଟା ଷ୍ଟେଟ୍ ଲେଭେଲ, ଅଲ୍ ଇଣ୍ଡିଆ ଲେଭେଲରେ ହେଇଛି, ଧାରଣା ଦିଆହେଇଛି। ପ୍ରଧାନମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏ ଯେଉଁ ମେମୋରାଣ୍ଡମ୍ ଯାଉଛି। ତେଣୁ ଯଦି ଏ କ୍ଷେତ୍ରରେ କୌଣସି ନ ହେଲା, ତାହେଲେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର କଣ୍ଟ୍ରୋଲ ରୁମ୍ ପକ୍ଷରୁ ନିଆଯିବ।
ଫେଡେରେସନର ଜଏଣ୍ଟ ସେକ୍ରେଟାରୀ। ମୁଖ୍ୟ ଦାବି ହେଲା, ଆପଣଙ୍କର ଇଲେକ୍ଟ୍ରିକ୍ ସେକ୍ଟର ଗୋଟେ ଏମିତିଆ ସଂସ୍ଥା, ଗୋଟେ ଏସେନ୍ସିଆଲ ସଂସ୍ଥା। ତା ଦେହର ଯେଉଁ ଆପଣଙ୍କର ଆଉଟସୋର୍ସିଂ ଜିନିଷଟା ଉଠେଇଲେ ଗଭର୍ଣ୍ଣମେଣ୍ଟ, ସେଇଟା ଗୋଟେ ବଡ଼ ଭାଇଟାଲ ପଏଣ୍ଟ ହେଲା। ସମାନ କାମକୁ ସମାନ ଦରମା ବି ଏପର୍ଯ୍ୟନ୍ତ ହେଲା ନାହିଁ। ଆଉ ଗୋଟିଏ ଆମର ରହିଲା ଆପଣଙ୍କର ଆନାମଲି ଏବଂ ୱେଜ୍ ବୋର୍ଡ଼। ଆନାମଲି, ୱେଜ୍ ବୋର୍ଡ଼। ଆନାମଲି 2015 ମସିହାରୁ ଆସି ଆପଣଙ୍କର 10 ବର୍ଷ ଏକ ପ୍ରକାର ଧରିଲା, ଆଜି ପର୍ଯ୍ୟନ୍ତ ଫାଇନାଲ୍ କରିପାରିଲେ ନାହିଁ। ୱେଜ୍ ବୋର୍ଡ଼ ଆପଣଙ୍କର 20ରୁ ଏପର୍ଯ୍ୟନ୍ତ 5 ବର୍ଷ ଧରିଲା, ପୁଣି ସେକେଣ୍ଡ ୱେଜ୍ ବୋର୍ଡ଼ ଆସି ପହଞ୍ଚିଲା, ତାକୁ ଏପର୍ଯ୍ୟନ୍ତ ଫାଇନାଲ୍ କଲା। ଯଦି ଏଇ ଆନ୍ଦୋଳନ ଆରମ୍ଭ କରାଗଲା, ଯଦି ଏ ଆନ୍ଦୋଳନ କିଛି ନ ଶୁଣନ୍ତି, ୟା ପରେ ସାରା ଓଡ଼ିଶାର ଆନ୍ଦୋଳନ ତୀବ୍ରତର ହେବ ଏବଂ ସରକାରକୁ ଜଣାଇ ଦିଆଯାଉ ଯେ ଇଲେକ୍ଟ୍ରିକ୍ ସେକ୍ଟର କ'ଣ କରିପାରେ।
ଉଠିବ ମାନେ ଉଠିବ, ଏଠି କେହି ଅଟକାଇ ପାରିବେ ନାହିଁ। ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ କେହି ଉଠେଇ ପାରିବେ ନାହିଁ। ସବୁ ଏଠି ଖେଳ ହବ, ଖେଳ ହବ ମାନେ ଖେଳ ହବ, ପୁରା ଅନ୍ଧାର ହବ। ଏଠି ଖେଳ ହବ, ଅଲବତ ହବ। ଏଇଠି ଆରମ୍ଭ। ଅନ୍ଧାର ହବ, ଅନ୍ଧାର ହବ, ଅଲବତ ଅନ୍ଧାର ହବ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 33 ଚାରି ଦେବ, ଉଡ଼ିଯିବ।
ସଡ଼କୁ ଅଛ।
ସମାନ କାମକୁ ସମାନ ଦରମା, ଯୋଉଟାକି ଗୋଟେ ଶ୍ରମିକର ଅଧିକାର।
ଏଗୁଡ଼ାକ
ଠିକ ନୁହେଁ।
ଏ ବନ୍ଧୁକ ନାହିଁ, ଗୁଳି ବି ନାହିଁ, ଆମେ ପଶିବା, ଭାଙ୍ଗିବା। ଓକେ। ଗୁଳି ଆମର, ବନ୍ଧୁକ ଆମର, ମାରିବା ଓଡ଼ିଶାକୁ ଆମେ।